ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ କୁଇଜ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ ଦୁଇଟି କ୍ୟାମ୍ପ ସମ୍ପର୍କରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାର୍ଚ୍ଚ 19ରୁ ମାର୍ଚ୍ଚ 21, ଚନ୍ଦକା, ଛତାବର, ଖୋର୍ଦ୍ଧା, 3 ଦିନ ପାଇଁ। ମାର୍ଚ୍ଚ 19ରୁ ମାର୍ଚ୍ଚ 21, ଚନ୍ଦକା, ଛତାବର, ଖୋର୍ଦ୍ଧା, 3 ଦିନ ପାଇଁ। ସେହିପରି ମାର୍ଚ୍ଚ 22ରୁ 24 ପର୍ଯ୍ୟନ୍ତ ଅଭଣା, ସୁର, ବାଲେଶ୍ୱର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାର୍ଚ୍ଚ 22ରୁ 24 ତାରିଖ ପର୍ଯ୍ୟନ୍ତ ଅଭଣା, ସୁର, ବାଲେଶ୍ୱର। ବାଘାଯତୀନ ଲୋକନାଟ୍ୟର ଆଗାମୀ ଦୁଇଟି କ୍ୟାମ୍ପ ହେଲା 16 ତାରିଖରୁ 18 ତାରିଖ, 16 ମାର୍ଚ୍ଚରୁ 18 ମାର୍ଚ୍ଚ, ଚୂଡ଼ାମଣି, ବାସୁଦେବପୁର, ଭଦ୍ରକ। ସେହିପରି ମାର୍ଚ୍ଚ 19ରୁ 21 ପର୍ଯ୍ୟନ୍ତ ଶ୍ରୀକୋଣା, ବାଲେଶ୍ୱର। ବାଘାଯତୀନ ଲୋକନାଟ୍ୟ ମାର୍ଚ୍ଚ 19ରୁ 21 ପର୍ଯ୍ୟନ୍ତ ଶ୍ରୀକୋଣା, ବାଲେଶ୍ୱର। ଆପଣ ଜାଣିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ବାଘାଯତୀନ ଲୋକନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ। ଆମର ପ୍ରଶ୍ନ ଥିଲା, ଆଗଧାଡ଼ିର ନାୟିକା ରୀନା ପଣ୍ଡାଙ୍କର ଜଣେ ସାନ ଭଉଣୀ ଯାତ୍ରାରେ ଅଭିନୟ କରୁଛନ୍ତି, ସେ ପୁଣି ନାୟିକା ଭାବରେ। ସଠିକ ଉତ୍ତର ହେଲା ବେବିନା ନାଥ। ଷ୍ଟାଇଲିଶ ହିରୋ ବିନୋଦ ନାଥଙ୍କର ସହଧର୍ମିଣୀ ବେବିନା ନାଥ, ଯିଏ ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଅଛନ୍ତି। ଉତ୍ତରଦାତାମାନେ ହେଲେ, ବହୁ ଉତ୍ତରଦାତା ଉତ୍ତର ଦେଇଅଛନ୍ତି, ଆଉ ଉତ୍ତରଦାତାମାନେ ହେଲେ ଲକ୍ଷ୍ମୀକାନ୍ତ ପ୍ରଧାନ, କ୍ଷମା କରିବେ, ଲକ୍ଷ୍ମୀକାନ୍ତ ମହାପାତ୍ର, ହେମନ୍ତ ପ୍ରଧାନ, ପ୍ରଶାନ୍ତ ବିଶ୍ୱାଳ, ଲୋକନାଥ ଜେନା, ଭଜହରି କାଣ୍ଡି, ଦଶରଥ ସେଠୀ, ବଳରାମ ଭୋଇ, ଅନିରୁଦ୍ଧ ମଲ୍ଲିକ, ସନ୍ତୋଷ ବାବା, ସଞ୍ଜୟ ରାଉତ, ଭବାନୀ ଶଙ୍କର ଲେଙ୍କା, ଶଶିକାନ୍ତ, ଗଣେଶ୍ୱର ପ୍ରଧାନ, ବିଶ୍ୱରଞ୍ଜନ ବିଶ୍ୱାଳ, ବିଜୟ ରାଉଳ, ସୌଭାଗ୍ୟ ନାୟକ, ଅଜୟ ବେହେରା, ସଞ୍ଜୀବ କୁମାର ବିନ୍ଧାଣୀ ଉଦଳା, ମିଷ୍ଟର ସୁରଜ, ସୁରଜ ପଟ୍ଟନାୟକ, ଭୋଳାନାଥ ପଟେଲ, ସୁମିତ୍ରା ବାରିକ, ମାନସ କୁମାର ବେହେରା, ପପୁରଞ୍ଜନ ପାଲ, ରାଜେଶ ପ୍ରସାଦ ମିଶ୍ର, ରାକେଶ ସାହୁ, ବାବୁ କମ୍ୟୁନିକେସନ, ଶଶିକାନ୍ତ ବଳ, ଅମୟ ପାଲ, କମଲ ପାଢ଼ୀ, ହରେକୃଷ୍ଣ ବେହେରା, ରଞ୍ଜନ ବେହେରା, ଶ୍ୟାମ ସାହୁ, ଉମାକାନ୍ତ ମହାରଣା, ନିବାସ ରାଉତ, ଗିରିଜା ଘଡ଼େଇ, ସଚିକାନ୍ତ ସ୍ୱାଇଁ, ଜ୍ଞାନରଞ୍ଜନ ଗୌଡ଼, ଯାତ୍ରା ଖବର, ସୁଧୀର କୁମାର ଭୋଇ, ବସନ୍ତ କୁମାର, ସଚିକାନ୍ତ ବିଶ୍ୱାଳ, ତାପସ ସାହୁ, ବିଦୁର ବେହେରା, ଅମିୟ କୁମାର ଜେନା, ସୁଶାନ୍ତ ପ୍ରଧାନ, ପ୍ରକାଶ କୁମାର, ବିଜୟ କୁମାର ଦାସ, ଗୁରୁଚରଣ ମହାନ୍ତ, ସତ୍ୟଜିତ ମହାପାତ୍ର, ଶ୍ରୀନିବାସ ଛୁଆଳସିଂ ଏବଂ ସର୍ବେଶ୍ୱର ସାହୁ। ସମସ୍ତ ଉତ୍ତରଦାତାମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା, ଶୁଭକାମନା। ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କର ଜଣେ ବଡ଼ ଭାଇ ଯାତ୍ରାରେ ଅଭିନୟ କରୁଥିଲେ, ତାଙ୍କର ନାମ କ'ଣ? ଆଉ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କ ସହିତ ତାଙ୍କ ବଡ଼ ଭାଇ ମଧ୍ୟ ଏକ ଯାତ୍ରା ଅନୁଷ୍ଠାନରେ, ଏକ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନରେ ଏକତ୍ର ଅଭିନୟ କରିଥିଲେ, ସେ ଅନୁଷ୍ଠାନଟିର ନାମ କ'ଣ? ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କର ଜଣେ ବଡ଼ ଭାଇ ଯାତ୍ରାରେ ଅଭିନୟ କରୁଥିଲେ ଏବଂ ବଡ଼ ଭାଇ ଏବଂ ଯାତ୍ରା ମହାବଳ ସଞ୍ଜୟ ଭୋଳ ଏକତ୍ର ଗୋଟିଏ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ, ସେ ଯାତ୍ରା ଅନୁଷ୍ଠାନର ନାମ କ'ଣ? ଉତ୍ତରଦାତାଙ୍କର ନାମ, ସଠିକ ଉତ୍ତର ଆସନ୍ତାକାଲି ସନ୍ଧ୍ୟାରେ ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ସର୍ବୋପରି ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଆଗାମୀ ଗୁରୁବାର ଆମ ଚ୍ୟାନେଲର ସନ୍ଧ୍ୟା ସମୟରେ ସାକ୍ଷାତକାରରେ ଅତିଥି ହେଉଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନୃତ୍ୟଗୁରୁ ରଞ୍ଜନ କୁମାର ଏବଂ ତାଙ୍କ ସହିତ ତାଙ୍କର ସମସ୍ତ ନୃତ୍ୟଶିଳ୍ପୀ ଗଣ। ସମସ୍ତ ନୃତ୍ୟଶିଳ୍ପୀ ଏବଂ ଯାତ୍ରା ନୃତ୍ୟଗୁରୁ ରଞ୍ଜନ କୁମାରଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ଏଇ ଗୁରୁବାର ସନ୍ଧ୍ୟାରେ ଦେଖିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି।
ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।